ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ନାଟ ବାବୁ, the one and only Odi ବାବୁ। ମୁଁ ବୁଝିପାରୁନି, କୁମ୍ଭୀର ତମକୁ ଭଲ ଲାଗିଲା ନା ତମେ କୁମ୍ଭୀରକୁ ଭଲ ଲାଗିଲ? ହେଲେ ଡୁପ୍ଲିକେଟ୍ କୁମ୍ଭୀର ପୁରା 8 ଲକ୍ଷ ଭ୍ୟୁ ହଜାର ଦେଲ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ସପୋର୍ଟ ଜାରି ରଖିଥାଅ। ଦେଖି ଦେଖୁ 6000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲ, ଏମିତି 10,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କରିଦିଅ। ଓ ଛାଡ଼, ଏସବୁ ତ ଆମ ଭିତିରି କଥା, ଯୋଉଟା ରେଗୁଲାର ଚାଲିଥିବ। କିନ୍ତୁ ଏବେ ଚାଲ ଟିକେ ନଜର ପକେଇବା ବାହାର ଖବର ଉପରେ। ଆଜ୍ଞା, ଦିନ ପରେ ରାତି ଆସେ, ରାତି ପରେ ଦିନ। ଭାଇ ଚଢ଼େଇ ଯାଇଥିଲା ଧାନ ଖୋଜିବାକୁ, ତାକୁ ମିଳିଗଲା ଧାନ। ହେଲେ ଆମ ରିପୋର୍ଟର ଭାଇକୁ ମିଳିଗଲେ ପୁଚୁକି ଗାଲିର ବୈରାଗୀ ସେଠୀ। କୁଆଡ଼େ ମ୍ୟାଚ୍ ହେଲାନି ନା? ମତେ ହେଲେ ମ୍ୟାଚ୍ ଲାଗିଲାନି ଆଜ୍ଞା। ଶୁଣ କଥାଟା ଆଗେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପା।
ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକ ଦାସ ସାହିର ବୈରାଗୀ ସେଠୀ। ସେ ସମୟରେ ବୈରାଗୀ ଅନେକ ଗୀତରେ ସାଇଡ୍ ଡ୍ୟାନ୍ସର ଭୂମିକାରେ ନଜରରେ ଆସୁଥିଲେ। ସେହିପରି ସେତେବେଳର ସିଦ୍ଧାନ୍ତ ମହାପାତ୍ରଙ୍କ ସୁପରହିଟ୍ ଗୀତ ପୁଚୁକି ଗାଲି ଫେସନ ବାଲିରେ ଦମଦାର ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ସେ।
ହଁ ଆଜ୍ଞା, ନ୍ୟୁଜ୍ରେ ବହୁତ ଭାଇରାଲ ଚାଲିଥିଲା ପୁଚୁକି ଗାଲିର ବୈରାଗୀ ସେଠୀଙ୍କ କଥା। ତାଙ୍କର ଏବେ ଅବସ୍ଥା କେମିତି, ତାଙ୍କେ କେଉଁ ସିଚୁଏସନ୍ରେ ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର ବିଜନେସ୍ ସବୁ ଏଗୁଡ଼ା ଚାଲିଥିଲା। ସେତେବେଳେ ନ୍ୟୁଜ୍ଟା ଉଠିଲା ପଡ଼ିଲା ଯେତେବେଳେ ତାଙ୍କ ପାଖକୁ ସିଦ୍ଧାନ୍ତ ସାର୍ ଯେତେବେଳେ ନିଜେ ଆସି ତାଙ୍କ ସହିତ ଭେଟିଲେ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା।
କିନ୍ତୁ ଏବେ ଆଉ ଗୋଟେ ଟ୍ୱିଷ୍ଟ ଆସିଛି ଆଜ୍ଞା। ମୁଁ ଅରିଜିନାଲ, ଇଏ ଡୁପ୍ଲିକେଟ୍। ମୁଁ ଅରିଜିନାଲ ବାବୁ। ଚାଲେ, ଏଇଟା ଆମର ତୋର ମୋର ଭିତରେ ନାଗିପାରେ। ଚାଲେ, ତୋ କଥା ପରେ ବୁଝିରା। କିନ୍ତୁ ଏବେ ଆଉ ଗୋଟେ ଟ୍ୱିଷ୍ଟ ଆସିଛି ଯେ ଆଉ ଜଣେ ଲୋକ ଆସିକି କହୁଛନ୍ତି ସେ ହେଉଛନ୍ତି ପ୍ରକୃତ ବୈରାଗୀ। ପ୍ରକୃତ ବୈରାଗୀ ମାନେ ବୈରାଗୀ ନୁହେଁ, କିନ୍ତୁ ସେ ଜାଗାରେ ଯିଏ ଡ୍ୟାନ୍ସ କରୁଥିଲେ ସେ ଲୋକଟା ହେଉଛନ୍ତି ସିଏ।
ସେ ପିକ୍ଚରରେ ସେ ଯେଉଁ ଫଟୋଟା ରାଉଣ୍ଡ କରିକି ଦେଖାଉଛି, ସେ ଫଟୋଟା ହେଲା ମୁଁ, ଆଉ ମୁଁ ହେଲି ସେଇ ସାଜିଦ।
ଆରେ ଆରେ ଆରେ, ଏତେ ସିରିୟସ୍ ହୁଅନ୍ତୁନି। ମୁଁ କେଉଁ ନ୍ୟୁଜ୍ ରିପୋର୍ଟର ନୁହେଁ ଯେ ଆପଣଙ୍କୁ ପୁରା ସସ୍ପେନ୍ସରେ ଧୀରେ ଧୀରେ କହି କହି ନେବି। ଆଜ୍ଞା, ମୁଁ ଟିକେ ଅଲଗା ପ୍ରକାର କହିବି ନା, ଆଉ ଟିକେ ଦମଦାର ତରିକାରେ ଟିକେ ମିଠା ଚୂନ ଲଗେଇକିରି। ଚୂନ ମାନେ ଆଉ ଗୋଟେ ଚୂନ ସିଆଡ଼େ ଭାବି ଦିଅନ୍ତି ଯେ ଡର୍ଟି ମାଇଣ୍ଡ। ଆଜ୍ଞା, ଖୋଲା କଥା କହିବାକୁ ଗଲେ ନ୍ୟୁଜ୍ ରିପୋର୍ଟରଙ୍କ ଭିଡ଼ିଓ ଦେଖି ଆଉ ବୈରାଗୀ ସେଠୀଙ୍କ ଆଖିର ଲୁହକୁ ଦେଖି ସିଦ୍ଧାନ୍ତ ସାର୍ ଦୌଡ଼ି ଆସିଥିଲେ ତାଙ୍କ ସହିତ ଭେଟ କରିବାକୁ। କିନ୍ତୁ ସେ ସେତେବେଳେ ବି ଜାଣିନଥିଲେ ଯେ ସେ ସତରେ ତାଙ୍କ କୋ ଡ୍ୟାନ୍ସର ନା ଆଉ କିଏ।
ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀକୁ ସେତେବେଳେ?
ସେ ଫଟୋରୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି।
ଆଜ୍ଞା, ଆଉ ଗୋଟେ କଥା, ମଣିଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡର ବାଳ ମଧ୍ୟ ଝଡ଼ିଯାଏ, କିନ୍ତୁ କେବେ ଦାଢ଼ି ଝଡ଼ିନଥାଏ। ତ ଏଠି ସେ କଥା ସିଦ୍ଧାନ୍ତ ସାର୍ ମଧ୍ୟ ନ୍ୟୁଜ୍ରେ କହିଥିଲେ।
ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା, ହଁ, ସେ ସମୟରେ।
ଆଉ ଏପଟ ସାଇଡ଼୍ ଯିଏ ଆସି ଏବେ କହୁଛନ୍ତି ଯେ ସେ ରିଏଲ୍ରେ ବୋଲି, ତାଙ୍କ ପାଖରେ ଯେତିକି ପ୍ରମାଣ ଅଛି ମୋତେ ବି ଲାଗୁଛି ସେ ରିଏଲ୍ ବୋଲି। ନହେଲେ ମୁଁ କେଉଁ 90 ଦଶକର ପିଲା ଯେ ମୁଁ ସବୁ ଜାଣିକି ବଇଥିବି, ଚିହ୍ନିକି ବଇଥିବି?
ଯଦି ଦେଖିବା ପର୍ଟିକୁଲାର ଏଇ ଫଟୋଟି, ଯେଉଁ ଫଟୋଟି ରାଉଣ୍ଡ କରାହେଉଛି, ଏଇ ଫଟୋଟି ରହିଥିଲା, ଏଇ ଫଟୋଟି ବି ସେ ଫଟୋ ସାଙ୍ଗରେ ଖାପ ଖାଉଛି। କିନ୍ତୁ ବୈରାଗୀ ଯେତେବେଳେ କହୁଛନ୍ତି କି ସିଏ ନାଚିଥିଲେ ପୁଚୁକି ଗାଲିରେ, କାହିଁ ଏଇ ଫଟୋ ତ ଖାପ ଖାଉନି।
ସେଇଟା ଆପଣ ବେଟର କହିପାରିବେ।
ଆଜ୍ଞା, ତାଙ୍କ ପାଖରେ ଆୱାର୍ଡ଼ ଅଛି, ସେ ଟାଇମ୍ର ଫଟୋ ଅଛି, ଆଉ କ'ଣ କ'ଣ ଫିଲ୍ମ କରିଥିଲେ କ'ଣ ସବୁ ସେ କହୁଛନ୍ତି।
ତାପରେ ଆମେ ମୁନାଇ ସାଙ୍ଗରେ ପୁଚୁକି ଗାଲି, ସୁନା ପଞ୍ଜୁରୀ କଲି, ସୁନା ସଂସାର କଲି, କଣ୍ଡେଇ ଆଖିରେ ଲୁହ ସେଇଟା କଲି, ଆଉ ରଣଭୂମି କଲି।
ଆଉ ଏପଟ ସାଇଡ୍ ସିଦ୍ଧାନ୍ତ ସାର୍ ଯେଉଁ କହୁଥିଲେ ତାଙ୍କ ଗ୍ରୁପ୍ ମେମ୍ବର କଥା, ଯିଏକି ଜଗୁ, ଜିତୁ।
ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନରେ।
ଏ ବ୍ୟକ୍ତି ପୁରା ବଖାଣିକି ତାଙ୍କ ଗ୍ରୁପ୍ ମେମ୍ବର ନା କହିଦେଉଛନ୍ତି।
ସବୁ ଆମ ଗ୍ରୁପ ପିଲାକୁ ମୁଁ ଭଲ ରକମ ଜାଣିଛି। ତା ଦେହରେ ଆମର ଜଗୁ ଥିଲା, ଭୁବନେଶ୍ୱରର ତାପସ ଥିଲା, ଆମର ଖୋକନ ଥିଲା,
ମୁନା ଥିଲା, ଶଙ୍କର 2 ଜଣ ଥିଲେ, ଯୋଗେଶ ଥିଲା, ମହେଶ ଥିଲା, ଆଉ ନଣ୍ଡା ଥିଲା, ଧର୍ମେଶ ଥିଲା, ଏମିତି
ଥିଲା, ବହୁତ ପିଲା ଥିଲେ, ଆମର ତାହିର ଥିଲା।
ମାନେ ଆଉ କ'ଣ ଦରକାର? ମୋତେ ଯାହା ଲାଗିଲାଣି ଓରିଜିନାଲରେ ଏବେ ଯିଏ ନୂଆ ଆସିଛନ୍ତି ସିଏ ଏକା ବୋଧେ। ଏବେ ସିଦ୍ଧାନ୍ତ ସାର୍ ବି ଭାବୁଥିବେ ଯେ ମୁଁ ମୁଭିରେ ଡବଲ ରୋଲ୍ କଲାବେଳେ ବି ଏତିକି ଟେନସନ୍ ନଥିଲା, ଏବେ ଯେଉଁ କଲି ଏବେ କେମିତି। ଓରିଜିନାଲ କିଏ ଆଜ୍ଞା? ମୁଁ ଯେତିକି ଜାଣିବା କଥା ମୁଁ ଖୋଲାମେଲା କହିଦେଲି। କିନ୍ତୁ ସତ କହିବାକୁ ଗଲେ ଏ ଯେଉଁ ବ୍ୟକ୍ତି ଜଣ କରୁଥିଲେ ପୁଚି ଗାଲିରେ, ସେ ହେଇପାରନ୍ତି ନ ହେଇପାରନ୍ତି, କାରଣ ସେଠାରେ ମୁଁ ନଥିଲି କି ଆପଣ ନଥିଲେ। କିନ୍ତୁ ଯେତିକି ଜାଣିବା କଥା ଆମେ ଜାଣିପାରୁଛନ୍ତି ଯେ ଏବେ ଯିଏ ନୂଆକିରି ଆସୁଛନ୍ତି ତାଙ୍କ ପାଖରେ ଠୋସ୍ ପ୍ରମାଣ ଅଛି ଯେ ସେ ହେଉଛନ୍ତି ଓରିଜିନାଲ ବୈରାଗୀ। ମାନେ ବୈରାଗୀ ନୁହନ୍ତି, ସେ କେଉଁ ଡ୍ୟାନ୍ସର ଜଣକ ହେଉଛନ୍ତି ସିଏ। ଆଜ୍ଞା, ଭିଡ଼ିଓ ଏଇଠି ଶେଷ କରୁଛି। ମୁଁ ଆପଣଙ୍କୁ କହି କହି ଆଖିରୁ ଲୁହ ବାହାରି ପଡ଼ିଲାଣି। ହେଲେ ଭିଡ଼ିଓ ଆପଣ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ବେଗି କରନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଚ୍ଛା, ବିଗ୍ ବସ୍ ଉପରେ ରୋଷ୍ଟ ଆଣିବା କି ଦେଖୁଛନ୍ତି ଯଦି ଆମେ ମୋତେ କହିବେ ବିଗ୍ ବସ୍ ଉପରେ ରୋଷ୍ଟ ଆଣିବା, ନହେଲେ କାହା ଉପରେ ରୋଷ୍ଟ ଆଣିବା ମୋତେ କମେଣ୍ଟରେ ଟିକେ କହିବେ। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।